ପ୍ରଫେସରରେ ଚାଲିଛି ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ ଭରସା ଅତିଥି ଅଧ୍ୟାପକ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ରହିଛି 18ଟି ବିଭାଗ, ଯେଉଁଠି 18 ଜଣ ପ୍ରଫେସର, 36 ଜଣ ଆସୋସିଏଟ୍ ପ୍ରଫେସର, 72 ଆସିଷ୍ଟାଣ୍ଟ ପ୍ରଫେସର, ଏଭଳି 126ଟି ପଦବୀ ପାଇଁ ସ୍ୱୀକୃତି ମିଳିଛି। ହେଲେ ଏଠି ଜଣେ ବି ପ୍ରଫେସର ନାହାନ୍ତି। 36ଟି ଆସୋସିଏଟ୍ ପ୍ରଫେସର ମଧ୍ୟରୁ ମାତ୍ର 2 ଜଣଙ୍କୁ ମିଳିଛି ନିଯୁକ୍ତି। 72 ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟରୁ ଅଛନ୍ତି ମାତ୍ର 20 ଜଣ। 95 ଜଣ ଅତିଥି ଅଧ୍ୟାପକରେ ଚାଲିଛି ପାଠପଢ଼ା। ତେଣୁ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଉପରେ ନିର୍ଭର କରୁଛନ୍ତି। ନୂଆ ସରକାରରେ ବଲାଙ୍ଗୀରରେ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଥାଇ ସୁଦ୍ଧା ବିଶ୍ୱବିଦ୍ୟାଳୟରେ ଏପରି ଅବସ୍ଥା ଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ତ୍ତୃପକ୍ଷ।
ଆଜି ୟୁନିଭର୍ସିଟିରେ ଖାଲି ପ୍ରଫେସର କା କରି ନା ଆସୋସିଏଟ୍ ପ୍ରଫେସରର କମି ପୂରି ହେଇଛେ, ଆଉ ଯେନ ଆସୋସିଏଟ୍ ଅଛନ୍ ଆସିଷ୍ଟାଣ୍ଟ ପ୍ରଫେସରର ବି କମି ଅଛି। ଆଜି ଆମର ଇନ UG 3ଟା ଡିପାର୍ଟମେଣ୍ଟ, PG 2ଟା ଇୟର୍ ଅଛି, ମାନେ 5ଟା, ଆଉ ତାର ସାଙ୍ଗେ PhD scholar ବି କାମ କରୁଛନ୍। ବାକି ସେତେ ଯେତେ ମାନେ ଛୁଆ ଅଛନ୍ ତାର ହିସାବେ ପ୍ରଫେସର ନେନ। ଯଦି ପ୍ରଫେସରର କମିକୁ ପୂରା କରାଯାଏ ତାହେଲେ ନିଶ୍ଚିତ ଭାବେ ଏ ବିଶ୍ୱବିଦ୍ୟାଳୟ ଆଗାମୀ ଭବିଷ୍ୟତରେ ଗୋଟେ ସୁବର୍ଣ୍ଣ ଇତିହାସ ଲେଖିବ।
ସବୁ ଡିପାର୍ଟମେଣ୍ଟରେ ତ ବେଲେ ହେନ୍ତା ପ୍ରଫେସର ନାହିଁ, ଅଧା ଅଧାରେ ଅଛନ୍ ଆଉ ଅଧାରେ ନାଇଁ ନ ବି। ତ ସେଥିଲାଗି ପ୍ରଫେସର ନାଇଁ ନ ତ ଛୁଆମାନକେ କ୍ଲାସ୍ ଲାଗି ବି ପ୍ରୋବ୍ଲେମ୍ ହଉଛେ, ଆଉ ଅଧା ପ୍ରାକ୍ଟିକାଲ ବଗେରା ବି ପିଲାମାନଙ୍କର ନାଇଁ ହେଇପାରବା ଠିକ୍ସେ, ଆଉ ସେମିନାର ବଗେରା ବି ତ ନାଇଁ ହେଇପାରବା ଠିକ୍ସେ। ଆଉ ପ୍ରଫେସର ମାନଙ୍କର ନାଇଁ ନ ବୋଲି ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ ବି ହଉଛନ୍। ପ୍ରଫେସର ଦଉନ୍, ଯେନ୍ ଖାଲି ପୋଷ୍ଟ ଅଛି ପ୍ରଫେସର ଦଉନ୍, ଗେଷ୍ଟ ଫ୍ୟାକଲ୍ଟି ଜାଗାରେ ପରମାନେଣ୍ଟ ପ୍ରଫେସର ଦଉନ୍, ଆର୍ ଗେଷ୍ଟ ଫ୍ୟାକଲ୍ଟି ଯଦି ଦଉଛେ ଟିକେ ସେମାନଙ୍କର ମାନେ ଦେଖିକରି ଦଉ କି ଛୁଆମାନକେ ସେମାନେ ଯେନ୍ତା ଗାଇଡ଼ କରିପାରବେ ଠିକ୍ସେ।
ବ୍ୟବସ୍ଥା ବୋଲେ ଆମର ପୂର୍ବତନ ସରକାର ଯିଏ ଥିଲେ ସେ ତାଙ୍କୁ ବି ଜଣା ହେଇଥିଲା କି ଆମର କଲେଜରେ ରେଗୁଲାର ଷ୍ଟାଫ୍ ନାଇଁନ, ଗେଷ୍ଟ ଫ୍ୟାକଲ୍ଟିରେ ଆମର କଲେଜଟା ଚାଲୁଛି। ତ ସେ ଆମର ଏଇଟା ଅସୁବିଧାଟା ଦେଖିକିନା ସେ ପଦକ୍ଷେପଟା ନେବେ ବୋଲି ଗୁହାରି କରି ଜଣେଇଥିଲେ। ତ ଏବେ ଯେଉଁ ସରକାର ଆସିଛନ୍ ସେ ସରକାର ଆମକୁ ସେସବୁ କିଛି ଜଣାଇ ନାହାନ୍ତି। ଏପର୍ଯ୍ୟନ୍ତ ଆମ କଲେଜଟା ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି।
ପଶ୍ଚିମ ଓଡ଼ିଶାର ଏହି ସର୍ବପୁରାତନ କଲେଜକୁ ଅପଗ୍ରେଡେସନ କରି ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ବିକାଶ ସହ ଉନ୍ନତ ମାନର ଶିକ୍ଷା ଓ ଗବେଷଣା ପାଇଁ ଯୋଗାଇ ଦେଇଥିଲେ ଭିତ୍ତିଭୂମି। ଏହାପରେ କୁଳପତି ଓ ରେଜିଷ୍ଟ୍ରାର ନିଯୁକ୍ତି ପାଇଥିଲେ। ଏବେ ସରକାର ବଦଳିବା ପରେ ବଦଳିଛି ସ୍ଥିତି। ପ୍ରଫେସରଙ୍କ କଥା ଛାଡ଼, 92 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ ମାତ୍ର 6 ଜଣ ଅଛନ୍ତି। ଟେକ୍ନିକାଲ ଷ୍ଟାଫ ଅଭାବରୁ ପିଅନ ଓ ରାତ୍ର ଜଗୁଆଳି ସାଇନ୍ସ ପିଲାଙ୍କ ପ୍ରାକ୍ଟିକାଲ କରୁଛନ୍ତି। ସାଇନ୍ସ ଲାବୋରେଟୋରୀରେ 8ଟି ବିଭାଗର ପ୍ରାକ୍ଟିକାଲ ପାଇଁ 16 ଜଣ ଦକ୍ଷ କର୍ମଚାରୀ ବଦଳରେ 2 ଜଣ ପିଅନ ଅଛନ୍ତି। ବାରମ୍ବାର ଚିଠି ଲେଖି ଅନୁରୋଧ କରାଯାଉଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି କୁଳପତି।
ସରକାର ଆସିଛି ସେ ଭୁଆଁ ବୋଲା ସରକାର, ଯେନ୍ କହୁଥିଲା କି ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ବୋଲିକରି, ଆକ୍ଚୁଆଲି ଡବଲ ଇଞ୍ଜିନ୍ଟା ପୁରା ଫେଲ୍ ମାରିଯାଇଛି। ସେଟା ଦେଖବାର୍କେ ନିହାତି ଭାବେ ମିଲୁଛେ ପହଲା କଲେଜ ୟୁନିଭର୍ସିଟି ଲେଭେଲରେ, ଯେହେତୁ ଶିକ୍ଷା କ୍ଷେତ୍ରରେ ବହୁତ ଅବ୍ୟବସ୍ଥା ଦେଖବାର୍କେ ମିଲିଛି। ଆପଣ ଦେଖୁଛନ୍ ଯେତେବେଳେ ଗୋଟେ ପ୍ରଫେସର ନାଇଁ ଥିବେ ଇନ ଆପଣଙ୍କୁ ଛୁଆମାନଙ୍କୁ ପ୍ରାକ୍ଟିକାଲ କରବାର୍ ଲାଗି ଲ୍ୟାବ୍, ହାଇ କ୍ଲାସ୍ର ଲ୍ୟାବ୍ ନେଇ ମିଲି ପାରବାର୍, ରିସର୍ଚ୍ଚ କରବାର୍ ଲାଗି କୌଣସି ପ୍ରକାର ତାଙ୍କୁ ଫେସିଲିଟି ମିଲି ନି ପାରବାର୍। ନ୍ୟାସନାଲ୍ ସେମିନାର ମାନଙ୍କ ଲାଗି ଆମ ବାହାରୁ ପ୍ରଫେସରଙ୍କୁ ଡାକବାର୍ ପଡ଼ୁଛି, ଯେନ୍ ଆମର ଇନ ଯଦି ପ୍ରଫେସର ଥିତେ ତ ଆମେ ଆଉ ଟିକେ ବେଟର ହିସାବରେ କରିପାରତୁ।
ପ୍ରଫେସର କେହି ନାହାନ୍ତି, କିନ୍ତୁ ଆମର ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଅଛନ୍ତି 3 ଜଣ, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 20 ଜଣ। ତା ବ୍ୟତୀତ ଆମେ ଯେଉଁ ରାଜେନ୍ଦ୍ର କଲେଜରେ ଯେଉଁ ଥିଲେ ଷ୍ଟାଫ୍ ସିଏ 20 ଜଣ, ତାଙ୍କୁ ଆମେ ରିଟେନ୍ କରି ରଖିଛୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିକରି। ଆଉ ଥାର୍ଡ଼ କାଟେଗୋରୀ ହେଉଛନ୍ତି ଆଉ 12 ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଇନଭଲ୍ଭ ହେଉଛନ୍ତି ପ୍ଲସ୍ ଟୁରେ ପାଠ ପଢ଼ିବା ପାଇଁ। ପ୍ରଫେସର୍ସ କେହି ନାହାନ୍ତି। ପ୍ରଫେସର୍ସ ବର୍ତ୍ତମାନ ଆମର ଯେଉଁ 18ଟା ଡିପାର୍ଟମେଣ୍ଟ 18 ଜଣ ପ୍ରଫେସର ରହିବା କଥା, କେହି ପ୍ରଫେସର ନାହାନ୍ତି।
କେମିତି ଉଚ୍ଚ ଶିକ୍ଷାର ବିକାଶ ହେବ ଓ ଲୋକେ ଆରାମରେ ଶିକ୍ଷା ପାଇବେ ସେ ନେଇ ରାଜେନ୍ଦ୍ର କଲେଜର ପରିକଳ୍ପନା କରିଥିଲେ ସରକାର। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ସତ୍ତ୍ୱେ ମଧ୍ୟ ଅଧ୍ୟାପକ ମଉଳି ପଡ଼ିଛି। ବିନା ପ୍ରଫେସରରେ ଚାଲିଛି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଭାଳେଣି ପଡ଼ିଲାଣି। ପିଲା କେମିତି ପାଠ ପଢ଼ିବେ, ଆଗକୁ ବଢ଼ିବେ ସେ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ରାଜେନ୍ଦ୍ର କଲେଜ କ୍ୟାମ୍ପସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।